ବିଜେପିର ସଂକଳ୍ପ ସମାବେଶ। ବିଜେପି ଆସିଲେ 2 ମାସରେ ଚାଲୁହେବ ନୟାଗଡ଼ ଚିନିକଳ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ନୟାଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶୋଭାଯାତ୍ରାରେ ଧର୍ମେନ୍ଦ୍ର ପ୍ରଧାନ ଆସି ନୟାଗଡ଼ ସିନ୍ଦୁରିଆଠାରେ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହାପରେ ଶ୍ରୀ ପ୍ରଧାନ ଜିଲ୍ଲା ପୋଲିସ ପଡ଼ିଆରେ ଅନୁଷ୍ଠିତ ସମାବେଶରେ ଯୋଗ ଦେଇଥିଲେ। ଦୀର୍ଘ ଏକ ବର୍ଷ ହେଲା ଚକ୍ରାନ୍ତ କରି ସାଂସଦ ପ୍ରତ୍ୟୁଷାଙ୍କୁ ତାଙ୍କର ସ୍ୱାମୀଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ଏକ ପ୍ରତିମୂର୍ତ୍ତି ନୟାଗଡ଼ରେ ସ୍ଥାପନ କରାଯାଇଥିଲା। କିନ୍ତୁ ରାଜନୈତିକ ଚକ୍ରାନ୍ତ କରି ଏହି ପ୍ରତିମୂର୍ତ୍ତିର ଉନ୍ମୋଚନ କରାଇ ଦେଉନଥିଲେ। ବିଜେଡିରୁ ପ୍ରତ୍ୟୁଷା ଇସ୍ତଫା ଦେଇ ବିଜେପିରେ ଯୋଗଦାନ କରିବା ପରେ ତାଙ୍କ ସ୍ୱାମୀ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତିଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ କରାଯାଇପାରିଛି। ପୁରୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆଖୁ ଚାଷ ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ନୟାଗଡ଼ ପ୍ରସିଦ୍ଧ, କିନ୍ତୁ ଚିନି କଳଟି ବନ୍ଦ ହୋଇପଡ଼ିଛି, ଲଜ୍ଜାଜନକ କଥା। ମୁଁ କଥା ଦେଉଛି, ବିଜେପି ସରକାର ଆସିଲେ ଆମେ ପ୍ରଥମେ ଚିନି କଳକୁ ଚାଲୁ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ର ସରକାରଙ୍କ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ନକରି ଦୁର୍ନୀତିରେ ବୁଡ଼ି ରହିଥିବା, ନାରୀକୁ ସମ୍ମାନ ଦେବା ନାଁରେ ଅତ୍ୟାଚାର ବଢ଼ାଇଥିବା ସରକାରଙ୍କୁ ପରିବର୍ତ୍ତନ କରାଇ ବିଜେପିକୁ କେନ୍ଦ୍ର ଓ ରାଜ୍ୟରେ ପ୍ରତିଷ୍ଠା କରାଇବା ପାଇଁ ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଜାତୀୟ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଇରାନୀ ଭାୟ, ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ, କନ୍ଧମାଳ ସାଂସଦ ବିଜେପି ରାଜ୍ୟ ଉପସଭାପତି ପ୍ରତ୍ୟୁଷା ସିଂ, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ଲାଲା ମନୋଜ ରାୟ, ଜିଲ୍ଲା ସଭାପତି ସନ୍ନ୍ୟାସୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ରିପୋର୍ଟର।